ପ୍ରିୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବନ୍ଧୁମାନେ, ପ୍ରଜ୍ଞା ଟ୍ୟୁଟୋରିଆଲ ଏକ୍ସପର୍ଟକୁ ଆପଣଙ୍କୁ ସ୍ୱାଗତ। ଆଜିର ଏକ ସୁଧକଷା ଉପରେ, ସରଳ ସୁଧକଷା ଉପରେ ଏକ ସୁନ୍ଦର ଗଣିତ ଅଛି। ହରି ବାର୍ଷିକ 4% ସରଳସୁଧହାରରେକିଛିଟଙ୍କାଋଣ ଦେଲା, 11 ବର୍ଷ ପରେ ସୁଧବାବଦରେ 33,429 ଟଙ୍କା ପାଇଲା, ତେବେ ସେ କେତେ ଟଙ୍କା ଋଣ ଦେଇଥିଲା? ଏ ପ୍ରକାର ଗଣିତକୁ ଆମେ ସୁନ୍ଦର ଭାବରେ କଷିବା। କେମିତି କଷିବା? ଏଠି ଆମର ଉତ୍ତର ହେଉଛି କ'ଣ? ସୁଧ ହେଉଛି I, interest. Interest ବାବଦରେ ସେ କେତେ ପାଇଛି ନା ପାଇଛି 33,429 ଟଙ୍କା। ସମୟ କେତେ? ଟି is equal to କେତେ ନା 11 ବର୍ଷ। ସୁଧର ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 4%। ଆମକୁ ଏଠାରେ ମୂଳଧନ ପି ନିର୍ଣ୍ଣୟ କରିବାକୁ ପଡ଼ିବ। ପିଟା କେତେ? ପି ହେଉଛି କ'ଣ ସୂତ୍ର? P is equal to I ଗୁଣନ 100 divided by RT, rate of interest ଆଉ ଟାଇମ୍। ଏଇଟାକୁ ଆମେ କ'ଣ କରିବା? ଆଇ କେତେ ଅଛି? ଆଇ ଅଛି 33,429 ଗୁଣନ 100 ବିଭକ୍ତ ଆର୍ କେତେ ଅଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 4, ଟି କେତେ ଅଛି? ଟି ଅଛି 11। 11କୁ ଆମେ ଯଦି ଏଥିରେ କାଟିବା, କେମିତି କାଟିବା ନା 11 ତିରି ହେଲା 33, 4 ହରଣ ପାଇଁ ଦେଲା 0 ହେଲା 2, 42 ହେଲା, ପୁଣି 11 ତିରି ହେଲା 33, ଏଠି ରହିଲା 9, 9 9 11, 9 ହେଲା 99। ଏଇଟାକୁ 4କି ଯଦି ଆମେ ଏଥିରେ କାଟିବା, ଆମେ ପାଇବା ଏଠି 25। ତେଣୁ ଆମେ କ'ଣ ପାଉଛୁ? ଆମେ ଏହା ପାଉଛୁ 3039 ଗୁଣନ 25। ଆମେ ଏଟାକୁ ଗୁଣନ କଲେ କେତେ ପାଇବା ନା ଆମେ ଏଇଟା ଗୁଣନ କଲେ ଆମେ ପାଇବା 75,975। 75,975 ପାଇବା। ନତେବେ ଉତ୍ତରଟି ହେଉଛି କେତେ ନା ସିଏ 75,975 ଟଙ୍କା ଋଣ ବାବଦରେ ଦେଇଥିଲା। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଗଣିତଟି ଭଲ ଲାଗିଥାଏ, ଆପଣମାନଙ୍କ ସ୍ନେହ ସଦା ସ୍ୱରୂପ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କଲେ ବହୁତ ଖୁସି ହେବି। ଯଦି କିଛି ମତାମତ ଦେବାର ଥାଏ, କମେଣ୍ଟସ୍ ମାଧ୍ୟମରେ ଜଣାଇଲେ ମୁଁ ଜାଣିପାରିବି ଏବଂ ଯଦି କିଛି ଭୁଲ ତ୍ରୁଟି ଥାଏ, ଆହୁରି ଅଧିକ ଅଧିକ ସୁଧାରିବା ପାଇଁ ଚେଷ୍ଟା କରିବି। ଏଇଟା ଆମର ହେଲା ଉତ୍ତର। Thank you.